ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ନମସ୍କାର, ମୁଁ ମୀନାକ୍ଷୀ ବାହିନୀପତି। ଯୁବ ସମାଜ ତରଫରୁ ଏ ନବୀନ ବାବୁକୁ ପଚାରିବାକୁ ଚାହେଁ, ଏ ସରକାରକୁ ପଚାରିବାକୁ ଚାହେଁ, ଯୁବପିଢ଼ିମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏ ସରକାର 20 ବର୍ଷ ଶାସନ ଭିତରେ କେତେ ପ୍ରତିଶ୍ରୁତି ନବୀନ ବାବୁ ରଖିଛନ୍ତି, ସେଇଟା ମୁଁ ପଚାରିବାକୁ ଚାହେଁ। ପ୍ରତିଶ୍ରୁତି ଦେଇଥିଲେ ଯେ 75 ଭାଗ ପିଲାମାନଙ୍କୁ ମୁଁ ନିଯୁକ୍ତି ଦେବି, ସ୍ଥାୟୀ ନିଯୁକ୍ତି ଦେବି, କିନ୍ତୁ ସ୍ଥାୟୀ ନିଯୁକ୍ତି ଦୂରର କଥା, ନିଯୁକ୍ତି ହିଁ ନାହିଁ। କୌଣସି ପିଲାମାନେ ନିଯୁକ୍ତି ପାଇପାରିଲେ ନାହିଁ। ଏ ସରକାର ବାଧ୍ୟ କଲା ପିଲାମାନଙ୍କୁ ପାଠ ପଢ଼ିକିରି ମଧ୍ୟ ଏ ସରକାର ବାଧ୍ୟ କରିଛି ଯେ ପିଲାମାନେ ଦାଦନ ଖଟିବାକୁ ଯାଆନ୍ତୁ। ବାହାର ରାଜ୍ୟକୁ ପିଲାମାନେ ଦାଦନ ଖଟିବାକୁ ଗଲେ। ଦୁଃଖର ବିଷୟ ଯିଏକି ଆମ ଓଡ଼ିଶାରେ ସବୁକିଛି ଥାଇ ନଥିଲା ଭଳି। ଆମ ଓଡ଼ିଶାରେ କଲେଜ ଅଛି, ସ୍କୁଲ ଅଛି, ମେଡ଼ିକାଲ ଅଛି, ଥାନା ଅଛି, ସବୁକିଛି ଅଛି, କିନ୍ତୁ ପିଲାମାନେ ସେତିକି ପାଠ ପଢ଼ିଛନ୍ତି, କିନ୍ତୁ ଆଜିର ଦିନରେ ଆଜି ଚାକିରି ପାଇପାରିଲେ ନାହିଁ ପିଲାମାନେ। ଦୁଃଖର ବିଷୟ, ଏ ସରକାର 20 ବର୍ଷ ଶାସନ କରିବା ସତ୍ତ୍ୱେ କିନ୍ତୁ ଚାକିରି ପାଇପାରିଲେ ନାହିଁ। ତେଣୁ ଆଗାମୀ ଦିନରେ ଯଦି ସରକାର ଚାକିରି ଦେଇପାରୁନାହାନ୍ତି କି ନିଯୁକ୍ତି ଦେଇପାରୁନାହାନ୍ତି, ତାହେଲେ ତାଙ୍କର ଯୋଗ୍ୟତା ନାହିଁ ଏଇଠି ସରକାର ରହିବା ପାଇଁ। ଯଦି ଏ ଯୁବପିଢ଼ିମାନଙ୍କର ରକ୍ତ ତାତେ, ତେଣୁ କ'ଣ ଅବସ୍ଥା ହୁଏ, କ'ଣ ପରିସ୍ଥିତି ହୁଏ, ସେ କଥା ଏ ସରକାର ନିଶ୍ଚିତ ଭାବରେ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ ଯଦି ନିଯୁକ୍ତି ନ ପାଇଲେ ନିଶ୍ଚିତ ଭାବରେ ଏ ଯୁବପିଢ଼ି ଏବଂ ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ ହେବ। ସେଥିରେ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ।